ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ବୁଝିଲ ନଳିନୀ, ଆଜି ଗୋଟେ କଥା ମୋତେ ଭାରି ବ୍ୟସ୍ତ କରିଦେଲା।
ଏଁ, କି କଥା କି ଏମିତି?
ରାସ୍ତାରେ ଆସିଲା ବେଳେ ଦେଖିଲି ଠିକାଦାର ଜଣେ ସ୍ତ୍ରୀ ଲୋକକୁ ଗାଳି କରୁଛି।
କାହିଁକି?
ଆରେ, ସ୍ତ୍ରୀ ଲୋକ ଜଣକ ନିଜ ଛୋଟ ଛୁଆକୁ ଧରି କାମ କରିବାକୁ ଆସିଥିଲା। ଛୁଆଟା ଯେତେବେଳେ କାନ୍ଦୁଥିଲା, ବିଚାରୀ ସ୍ତ୍ରୀ ଲୋକଟି କାମ ଛାଡ଼ି ବାରବାର ଛୁଆ ପାଖକୁ ଧାଉଁଥିଲା।
ଆଚ୍ଛା ବୁଝିଲି, ସେଇ କଥାରୁ ଠିକାଦାର ରାଗିକି ତାକୁ ଗାଳି କରିଛି, ଏଇଆ ତ?
ହଁ ନଳିନୀ, ଏଇ ଶ୍ରମଜୀବୀ ପରିବାରର ପୁରୁଷ ଓ ମହିଳାମାନେ ଗୁଜୁରାଣ ପାଇଁ ଯେତେବେଳେ କାମ କରିବାକୁ ବାହାରିଯାଆନ୍ତି, ଛୋଟ ଛୁଆକୁ ସାଥିରେ ନେଇ ଗଲେ ବି ଅସୁବିଧା, ନ ନେଲେ ବି ଅସୁବିଧା। କ'ଣ କରିବେ ସେମାନେ କହିଲ?
ପଦ୍ମା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ମାଝାପଡ଼ାର ଜଣେ ଶ୍ରମଜୀବୀ ମହିଳା ଅରୁଣିତା ତ୍ରିକୀଙ୍କ କଥା ଆଗେ ଶୁଣ, ତୁମ ସମସ୍ୟାର ସମାଧାନ ସେଇଠି।
ମୁଁ କାମ ଯାଏ, ମୋ ଛୁଆକୁ ମୋ ଶାଶୁ ପାଖରେ ଛାଡ଼େ, ଆଉ ମୋ ଶାଶୁ ବି କାମ ସବୁ କରେ ଘରେ, ଛୁଆ ବି ଭଲକି ଦେଖି ହୁଏନି। ଏଠି କଳିକା କେନ୍ଦ୍ର ଖୋଲିଛି, ଏଠି ଛୁଆ ଛାଡ଼ିକି ଯିବି, ଛୁଆମାନଙ୍କୁ ଦେଖିବେ। ଏଠି ବହୁତ ସୁବିଧା ଅଛି, ଖଟ ସବୁ ଦେଇଛନ୍ତି ଶୋଇବା ପାଇଁ, ଆଉ ଖେଳନା ସବୁ ଅଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଶୁଣିଲେ ତ ପଦ୍ମା, ସୁନ୍ଦରଗଡ଼ ଜିଲ୍ଲାର ଶ୍ରମଜୀବୀ ମହିଳାମାନଙ୍କ କୁନି କୁନି ପିଲାଙ୍କ ଯତ୍ନ ପାଇଁ ପ୍ରଶାସନର ଏକ ଅଭିନବ ପରିକଳ୍ପନା ହେଉଛି କଳିକା ଗୃହ।
ଆରେ ହେ, ମନେ ପଡ଼ିଗଲା, କାଲି ଆସିବା ବେଳେ ସେଇ ସ୍ତ୍ରୀ ଲୋକକୁ କଳିକା ଗୃହର କଥା ନିଶ୍ଚୟ କହିବି। ହେଲେ ନଳିନୀ, ଆଜି ଆମ ଶ୍ରୋତାବନ୍ଧୁମାନଙ୍କୁ ଏ ବିଷୟରେ ଟିକେ ଜଣେଇବାନି?
ହଁ ହଁ ପଦ୍ମା, ଆଜି ତ ଆମର ବିଷୟ ଠିକ୍ ସେଇଆ।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଏକ ଖଣି ଓ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠିକାର ଖଣି ଓ ବିଭିନ୍ନ ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକ, ନିର୍ମାଣ ଶ୍ରମିକ, କୃଷି ଶ୍ରମିକ ଏମାନେ ପ୍ରତିଦିନ କାମ କରି ନିଜ ପରିବାର ଚଳାନ୍ତି।
ହଁ, ପରିବାରର ଆର୍ଥିକ ସ୍ଥିତିକୁ ଆଉ ଟିକେ ସମ୍ଭାଳି ନେବା ପାଇଁ ପୁରୁଷଙ୍କ ହାତରେ ହାତ ମିଳାନ୍ତି ଘରର ମହିଳା। ସେମାନେ ପ୍ରତିଦିନ କାମକୁ ବାହାରି ଗଲାବେଳେ ଚିନ୍ତା ଘାରେ, କଅଁଳା ଛୁଆକୁ ଛାଡ଼ିବେ କୋଉଠି?
ସେଥିଲାଗି କେହି କେହି ନିଜ ପିଲାଙ୍କୁ ସାଥିରେ ନେଇଯାଆନ୍ତି, ନହେଲେ ବୟସ୍କ ବାପା ମା କିମ୍ବା ଟିକେ ବୟସରେ ବଡ଼ ପିଲାଙ୍କ ହାତରେ ସାନ ସାନ ଛୁଆଙ୍କ ଦାୟିତ୍ୱ ଦେଇଯାଆନ୍ତି।
ସେଇମାନଙ୍କ ସୁବିଧା ଲାଗି ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳିକା ଗୃହ ଖୋଲାଯାଉଛି। ସେ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କନସେପ୍ଟ ଥିଲା କଳିକା କେନ୍ଦ୍ର। ସେଇ କଳିକା କେନ୍ଦ୍ରକୁ ଆମେ ଆମର ଜିଲ୍ଲାରେ ଆରମ୍ଭ କରିଛୁ। ଏସ୍ପେଶାଲି ଇଣ୍ଟେନସନ୍ ଆମର ରହୁଛି, ଯେଉଁ ମା ମାନେ କାମ ପାଇଁ ଯାଆନ୍ତି, ସେମାନଙ୍କ ପିଲାଙ୍କୁ କାହାର ପାଖରେ ରଖିବାକୁ ପଡ଼ୁଥିଲା ମଧ୍ୟରେ ଆଗରୁ, ସେଇ ଟାଇମ୍ରେ ପିଲାଙ୍କୁ ଦେଖିବାର ଆମର କଳିକା କେନ୍ଦ୍ର ଏବେ ରହିଛି। ସୋ ମା ମାନେ ୟା ପେରେଣ୍ଟସ୍ ମାନେ ଛାଡ଼ିବ ପିଲାଙ୍କୁ, ତାଙ୍କୁ ଆମେ ଖାଇବାର, ଶୋଇବାର, ଖେଳିବାର ସବୁ ବ୍ୟବସ୍ଥା ଆମେ ବୁଝିବୁ, ଭଲ ଖାଦ୍ୟ ଦେବୁ। ତ ତାଙ୍କର କାମ ସରିଲା ପରେ ସେ ଫେରି ଆସିକି ସବୁ ଦେଖଭାଲ ଦେଖିଲା ପରେ ସେ ତାଙ୍କୁ ପିଲାଙ୍କୁ ଘରକୁ ନେଇକି ଯାଇପାରିବ। ସୋ this କଳିକା କେନ୍ଦ୍ର concept is extremely useful.
ଶ୍ରୋତାବନ୍ଧୁ, ସାନ ସାନ ପିଲାଙ୍କ ଲାଗି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା, ସୁରକ୍ଷା ଓ ପୋଷଣ। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଶ୍ରମଜୀବୀ ମହିଳାଙ୍କ ୬ ମାସରୁ ୩ ବର୍ଷର ଶିଶୁମାନଙ୍କ ଯତ୍ନ ଲାଗି କଳିକା କେନ୍ଦ୍ରର ପରିକଳ୍ପନା। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
ଆଜ୍ଞା ହଁ, ନିକଟରେ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 6ଟି ଖଣି ପ୍ରଭାବିତ ବ୍ଲକ ଲହୁଣୀପଡ଼ା, ରାଜଗାଙ୍ଗପୁର, ହେମଗିର, କୁଆରମୁଣ୍ଡା, କୁତ୍ରା ଓ କୋଇଡ଼ାରେ 90ଟି କଳିକା କେନ୍ଦ୍ର ଖୋଲିଛି। ଏ ସମ୍ପର୍କରେ ଅଧିକ କହୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରବାସିନୀ ଚକ୍ର।
କଳିକା କେନ୍ଦ୍ର ହେବା ଦ୍ୱାରା ଆମର ଶ୍ରମଜୀବୀ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବହୁତ ଖୁସିରେ ରହୁଛନ୍ତି। କାରଣ ସେମାନେ ପିଲାମାନଙ୍କୁ ଅଚିନ୍ତାରେ କଳିକା କେନ୍ଦ୍ରରେ ଛାଡ଼ି ଦେଇକି ନିଜର କାମକୁ ସେମାନେ ପଳେଇ ଯାଇପାରୁଛନ୍ତି। ପିଲା ଏଠି ଜାଣିଲେ ଯେ ଏଇଠି ଆମର 2 ଜଣ କାଉନସିଲର ଏବଂ ଗୋଟିଏ ଆମର ରହୁଛି କୁକ୍, ସେମାନଙ୍କ ଦାୟିତ୍ୱରେ ସେ ପିଲା ଗୁଡ଼ିକ ରହିଲେ। ଏଇ କଳିକା କେନ୍ଦ୍ର ହେବା ଦ୍ୱାରା ମା' ମାନେ ବହୁତ ସୁଫଳ ପାଇପାରୁଛନ୍ତି। 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ପିଲା ଆମର ଏଇ କଳିକା କେନ୍ଦ୍ରରେ ରହୁଛନ୍ତି, ଯେଉଁମାନଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ମଧ୍ୟ ହେଇପାରୁଛି।
କଳିକା କେନ୍ଦ୍ରରେ ଶିଶୁମାନଙ୍କ ଲାଗି ବିଭିନ୍ନ ପ୍ରକାର ଖେଳନା ରଖାଯାଇଛି। ସେଠିକା କାନ୍ଥରେ ପଶୁ, ପକ୍ଷୀ ଓ ଫୁଲ ଫଳର ରଙ୍ଗୀନ ଚିତ୍ର କରାଯାଇଛି। ଫଳରେ ଏହି କେନ୍ଦ୍ର ଶିଶୁମାନଙ୍କର ମନଲାଖି ଓ ଆନନ୍ଦଦାୟକ ହୋଇପାରିବ।
ଖାଲି ସେତିକି ନୁହେଁ ପଦ୍ମା, କଳିକା ଗୃହରେ କୁନି କୁନି ପିଲାଙ୍କୁ ମଜାଳିଆ ଢଙ୍ଗରେ ପ୍ରାରମ୍ଭିକ ଶିକ୍ଷା ମଧ୍ୟ ଦିଆଯାଉଛି। ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉଛି।
ଫଳରେ ଏଠାରେ ନିଜ ପିଲାଙ୍କୁ ଛାଡ଼ିଦେଇ ମାମାନେ ସ୍ୱଚ୍ଛନ୍ଦରେ କାମକୁ ଯାଇପାରୁଛନ୍ତି। ଶୁଣନ୍ତୁ ହେମଗିରି ବ୍ଲକ ଟାଙ୍ଗରଡିହି ଗାଁର ଜଣେ ମହିଳା ବେବି ଦେହୁରୀଙ୍କ ଅନୁଭୂତି।
ମୋର୍ ଗୋଟେ ଛୋଟ ଛୁଆ ଅଛି, ତାହାକେ ମୁଇଁ ଯେନ୍ ସିଲେଇ ଫିଲେଇ କରୁଥିଲି, ସେ ଜିନିଷଟାରୁ ମୁଁ ଆଜି ବହୁତ ଖୁସି ଅଛି। ଯେନ୍ତାକି ମୁଇଁ କରି ନି ପାରୁଥିଲି ସେ ଜିନିଷଟା କି ମାନେ କରବାର୍ ଲାଗି ମୋତେ ଟାଇମ୍ ନି ମିଲୁଥିଲା, ଛୋଟ ଛୁଆମାନଙ୍କୁ ଅସୁବିଧା ଭୋଗବାର୍ ଲାଗି ପଡ଼ୁଥିଲା। ଯେନ୍ତାକି ଇନକେ କଳିକା କେନ୍ଦ୍ରକେ ଆନିକିରି ମୁଇଁ ଛୁଆକେ ରଖିଛେ, ତାଙ୍କର ଦିଦିମାନଙ୍କରନୁ ଯେନ୍ ସେବା ମିଲୁଛେ, ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦଉଛନ୍, ଛୁଆ ବହୁତ ଭଲସେ ତାକେ ସେବା ଯତ୍ନ କରି ସେମାନେ ରଖିଛନ୍। ସେ ଜିନିଷ ଲାଗି ମୁଇଁ ଆଜି ବହୁତ ବହୁତ ଖୁସି ଅଛେଁ।
ଆଜ୍ଞା ହଁ, କଳିକା ଗୃହରେ ଶିଶୁମାନଙ୍କ ଲାଗି ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶ କରାଯାଇଛି। ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଫଳରେ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇପାରିବ। ଏବେ ରାଜଗାଙ୍ଗପୁର ବ୍ଲକ କୁନମୁର ପଞ୍ଚାୟତର ସରପଞ୍ଚ ଆରତୀ ଟପଙ୍କ କଥା ଶୁଣିବା।
ଯେଉଁ ମା ମାନେ ଚାଷବାସ ପାଇଁ ଘରୁ ବାହାରି ଯାଉଥିଲେ, ସେମାନେ ଅନ୍ୟଙ୍କ ଉପରେ ତାଙ୍କ ଛୁଆମାନଙ୍କୁ ଦେଇକି ଯାଉଥିଲେ। ଛୁଆମାନେ ଭଲ କି ଖାଇଲେ କି ନାହିଁ, ଶୋଇଲେ କି ନାହିଁ, ତାଙ୍କୁ ଚିନ୍ତା ଥିଲା। ଏଇ କଳିକା କେନ୍ଦ୍ର ଉଦ୍ଘାଟନ ହେବା ଦ୍ୱାରା ତାଙ୍କ ସୁବିଧା ସୁଯୋଗ ହେଲା। ସେମାନେ ଏଠି ଛୁଆଙ୍କୁ ସକାଳ 8ଟାରୁ ଏଠି 4ଟା ପର୍ଯ୍ୟନ୍ତ ଛୁଆକୁ ବିନା ଚିନ୍ତାରେ ଏଠି ଛାଡ଼ିକି ଯିବେ। ଛୁଆମାନେ ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଶୋଇବେ, ଖେଳିବେ, ସବୁ ସୁବିଧା ସୁଯୋଗ ଏଇଠି ସେମାନେ ପାଇପାରିବେ। ଗୋଟେ ଶିଶୁ ସୁସ୍ଥ ସବଳ ହେବ ତ ଗୋଟେ ସମାଜ ଉନ୍ନତି ଦିଗରେ ଆଗେଇ ଯିବ।
ଶ୍ରୋତାବନ୍ଧୁ, କଳିକା ଗୃହରେ ସାନ ସାନ ପିଲାଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରତିଷେଧମୂଳକ ଟୀକାକରଣ କରାଯିବାର ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟ ପରୀକ୍ଷାର ରେକର୍ଡ ରଖିବା ପାଇଁ ଆମ କଳିକା କାର୍ଡ ଦିଆଯାଉଛି।
ଏସବୁ କାର୍ଯ୍ୟର ପରିଚାଳନା ପାଇଁ କଳିକା କେନ୍ଦ୍ରରେ ତାଲିମପ୍ରାପ୍ତ କ୍ରେଚ୍ ୱାର୍କର ନିଯୁକ୍ତ ହୋଇଛନ୍ତି। ଶିଶୁଟିଏ କଳିକା କେନ୍ଦ୍ରକୁ ଆସିବାଠାରୁ ଘରକୁ ଫେରିବା ଯାଏଁ ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି କ୍ରେଚ୍ ୱାର୍କର। ରାଜଗାଙ୍ଗପୁର ଲାମଲୋଇ କଳିକା କେନ୍ଦ୍ରର ଜଣେ କ୍ରେଚ୍ ୱାର୍କରଙ୍କ ଅନୁଭୂତି ଶୁଣନ୍ତୁ।
ମୁଁ ପୁଷ୍ପାଞ୍ଜଳି ପ୍ରଧାନ। ମୁଁ ଆମ କଳିକା କେନ୍ଦ୍ରରେ ଆସିଷ୍ଟାଣ୍ଟ ୱାର୍କରରେ କାମ କରେ। ଏ କଳିକା କେନ୍ଦ୍ର ହେଲାଠୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ହେଲ୍ପର ୱାର୍କର କରି 3 ଜଣ ଅଛୁ। ସବୁ ମିଶିକରି ଛୁଆମାନଙ୍କୁ କିପରି ଯତ୍ନ ନେବୁ, ମାନେ କେନ୍ତା ଖୁଆବ ପିଆବ, ସବୁକିଛି, ମାନେ ଓଜନ କେମିତି କରିବ, ଲୋରି ଗାଇକରି ଶୁଆବ, ସେଇ ହିସାବରେ ଟ୍ରେନିଂ ଦେଇଛନ୍ତି। ଯେପରି ମା' ମାନେ ତାଙ୍କ ଛୁଆମାନଙ୍କ ଯତ୍ନ ନେଉଥିଲେ, ସେପରି ଆମେ ବି ନେଉଛୁ ଛୁଆମାନଙ୍କ ଯତ୍ନ।
ଜାଣିଛ ପଦ୍ମା, କଳିକା ଗୃହକୁ ଆସିବା ବେଳେ ଯେଉଁ ଶିଶୁମାନେ ଅତି କମ୍ ଓଜନରେ ହେଇଥିବେ, ସେମାନଙ୍କୁ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟରକୁ ପଠାଇବାର ବ୍ୟବସ୍ଥା କରିଛି ପ୍ରଶାସନ।
ସେଠାରେ ସେମାନେ ଅତିଶୟ ଅପପୁଷ୍ଟି ବା ସାମ୍ ପୀଡ଼ିତ କି ନୁହେଁ ତାହା ପରୀକ୍ଷା କରାଯାଇ ଶିଶୁର ପରବର୍ତ୍ତୀ ଚିକିତ୍ସା ଓ ଯତ୍ନ ନିଆଯିବ। ଏ ସମ୍ପର୍କରେ ଅଧିକ କହୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରବାସିନୀ ଚକ୍ର।
ପିଲାମାନଙ୍କର ଏଠି ଠିକ୍ ସମୟରେ ଓଜନ ମଧ୍ୟ ନିଆଯାଉଛି, ଯେଉଁଥିରେ କି ପିଲାମାନେ ଆମର ଯଦି କମ୍ ଓଜନର ଶିଶୁ ହେଉଛନ୍ତି, ସେମାନଙ୍କୁ ଆମେ ଆସ୍ତେ ଆସ୍ତେ NRC ସହିତ ଜଡ଼ିତ କରିବୁ। ସେମାନେ NRCକୁ ଯାଇକି ଆହୁରି ଭଲ ଭାବରେ ଟ୍ରିଟମେଣ୍ଟ ପାଇକି ସେମାନେ ତାଙ୍କର ଓଜନର ବୃଦ୍ଧି ହେବ ଏବଂ ସେମାନେ ଆସିକିନା ପୁଣି ଏଇ କଳିକା କେନ୍ଦ୍ରରେ ସେମାନେ ରହିବେ। ତେଣୁ ଏଇଟା ମଧ୍ୟ ଆମର ପ୍ରୋଗ୍ରାମରେ ରହିଛି ଯେ ଆମେ ସେମାନଙ୍କୁ NRC କେନ୍ଦ୍ର ସହିତ ଜଡ଼ିତ କରିବୁ। ଆଉ ଓଜନ ଗୋଟେ କରିବା ଦ୍ୱାରା ପିଲାର ନିଶ୍ଚିତ ଭାବରେ ବିକାଶକୁ ଆମେ ଦେଖିକି ସେଇ ଅନୁସାରେ ପଦକ୍ଷେପ ନିଆଯିବ।
କଳିକା କେନ୍ଦ୍ର ପରିଚାଳନା ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 5ଟି କଳିକା ଗୃହକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଉଛି। ପ୍ରତି କ୍ଲଷ୍ଟରରେ ଜଣେ ଜଣେ ସୁପରଭାଇଜର ରହୁଛନ୍ତି। ସେହିପରି 3ଟି କ୍ଲଷ୍ଟର ଦାୟିତ୍ୱରେ ଜଣେ ପ୍ରୋଗ୍ରାମ ମ୍ୟାନେଜର ନିଯୁକ୍ତ ହୋଇଛନ୍ତି।
ଶ୍ରୋତାବନ୍ଧୁ, ଏବେ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ବାର୍ତ୍ତା ଶୁଣନ୍ତୁ।
ଆମେ ଯେମିତି ଫିଡ଼ବ୍ୟାକ୍ ପାଉଛୁ, ଯେଉଁ ଯେଉଁ ଜାଗାରେ ଆରମ୍ଭ ହେଇଛି, ମା' ମାନେ କିମ୍ବା ଘରର ପରିବାର ଲୋକ ଏତେ ଖୁସିରେ ଅଛନ୍ତି, because ତାଙ୍କର ଗୋଟେ ବି ଆଧା ଘଣ୍ଟା ବି ଟାଇମ୍ ମିଳିଲେ ଗୁଡ଼ାଏ ଜିନିଷ ସେମାନେ କରିପାରନ୍ତି। So at the same time ପିଲାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ବି ରହୁଛି। ଆମେ ଠିକ୍ରେ ସେମାନେ ଖେଳିପାରୁଛନ୍ତି ଅନ୍ୟ ପିଲାଙ୍କ ସାଙ୍ଗରେ, ଆଣ୍ଡ ଯେଉଁ ଆମେ ଆପରେଟସ୍ ଦେଉଛୁ, ସେ ଖେଳିବାର ଜିନିଷ, ଶିଖିବାର ଜିନିଷ ବି ତାଙ୍କୁ ମିଳୁଛି। ଆଣ୍ଡ ସମସ୍ତଙ୍କୁ ବି ଆମର ଅନୁରୋଧ ରହିବ, ଆପଣଙ୍କର ପିଲାମାନଙ୍କୁ ଆମର ଇଏ କଳିକା କେନ୍ଦ୍ରରେ ପଠାନ୍ତୁ। ସେମାନେ ଶିଖିବେ, ସେମାନେ ଏନ୍ଜୟ କରିବେ ଆଉ ଆପଣଙ୍କୁ ବି ଟାଇମ୍ ମିଳିବ। ଆପଣଙ୍କର ଯଦି ଚାଷ କାମ, ଅନ୍ୟ କାମ, ଏନି ଅଦର ୱାର୍କ ଅଲସୋ ଆପଣ ଦେଖିବେ, at the same time taking the welfare of the child as the highest priority.
ଶ୍ରୋତାବନ୍ଧୁ, ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକରେ କଳିକା କେନ୍ଦ୍ର ଖୋଲିବା ପାଇଁ ଯୋଜନା ରହିଛି। କଳିକା ଗୃହ ଦ୍ୱାରା ଏବେ ଶ୍ରମଜୀବୀ ପରିବାରର ମା ବି ଖୁସି ଆଉ ପିଲା ବି ଖୁସି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।